ନମସ୍କାର। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କୂଟନୈତିକ ପାସପୋର୍ଟକୁ ବାତିଲ କରିଦେଇଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ଏହା ସହିତ ତାଙ୍କର ଅନ୍ୟ ସହଯୋଗୀମାନଙ୍କର କୂଟନୈତିକ ପାସପୋର୍ଟ ମଧ୍ୟ କରାଯାଇଛି ବାତିଲ। ଫଳରେ ଶେଖ ହସିନାଙ୍କ ପାଇଁ ଅନ୍ୟ ଦେଶ ଗସ୍ତ କରିବା ହୋଇପଡ଼ିଛି ଅଧିକ କଷ୍ଟସାଧ୍ୟ। ତେବେ ପାସପୋର୍ଟ ବାତିଲ କରିବା ପଛରେ ଦିଆଯାଇଥିବା କାରଣ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶେଖ ହସିନାଙ୍କ ବିରୋଧରେ ରୁଜୁ ହୋଇଛି 44ଟି ଅପରାଧିକ ମାମଲା। ଏହା ସହିତ ଆହୁରି କିଛି ମାମଲା ଦାଖଲ ହୋଇପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ତାଙ୍କର କୂଟନୈତିକ ପାସପୋର୍ଟକୁ ବାତିଲ କରିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଧୀରେ ଧୀରେ ଖୋଲୁଛି ସିମ୍ବକ୍ସ ପଛର ସାଂଘାତିକ ତଥ୍ୟ। ସ୍ମାର୍ଟ ସୁଇଚ୍ ଦ୍ୱାରା ହେଉଥିଲା ସିମ୍ବକ୍ସ ନିୟନ୍ତ୍ରଣ। ଢାକାରେ ବସି ଆସାଦୁର ଭୁବନେଶ୍ୱର ଓ ରାଞ୍ଚିରେ ବସିଥିବା ସିମ୍ବକ୍ସକୁ ଅପରେଟ୍ କରିବା ସହ କରୁଥିଲା ନିୟନ୍ତ୍ରଣ। କମିଶନରେଟ୍ ପୁଲିସ ଓ ଏନ୍ଆଇଏ ପକ୍ଷରୁ ପଚରାଉଚରା କରିବା ପରେ ଏପରି ସାଂଘାତିକ ତଥ୍ୟ ଉଗାରିଛି ରାଜୁ ମଣ୍ଡଳ। ସିମ୍ବକ୍ସ ଗୁମରର ମାଷ୍ଟରମାଇଣ୍ଡ ଆସାଦୁର ଜମାନ ବାଂଲାଦେଶୀ ହୋଇଥିବା ବେଳେ କଟକ, ଭୁବନେଶ୍ୱର ଓ ରାଞ୍ଚିରେ ସେ ସିମ୍ବକ୍ସ ଲଗାଇଥିବା ମିଳିଛି ସୂଚନା। ଗଞ୍ଜାମ ସମରଝୋଳ ଛକରେ ବସ୍ ସହ ତେଲ ଟ୍ୟାଙ୍କରର ଧକ୍କା। ଫଳରେ ରାସ୍ତା କଡ଼ ଚା ଦୋକାନ ଉପରକୁ ମାଡ଼ିଗଲା ଦୁଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 20ରୁ ଅଧିକ। ଚା ଦୋକାନରେ ଚା ପିଉଥିବା 3 ଜଣ ଓ ବସ୍ରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ତେବେ ଯାତ୍ରୀବାହୀ ବସ୍ଟି ଆସିକାରୁ ବ୍ରହ୍ମପୁର ପଟକୁ ଆସୁଥିବା ବେଳେ ତେଲ ଟ୍ୟାଙ୍କରଟି ବ୍ରହ୍ମପୁରରୁ ଆସିକା ଆଡ଼କୁ ଯାଉଥିଲା। ସମରଝୋଳ ଛକରେ ତେଲ ଟ୍ୟାଙ୍କରଟି ଏକ ଟ୍ରକକୁ ଓଭରଟେକ୍ କରି ଯିବାକୁ ଚେଷ୍ଟା କରୁଥିବା ବେଳେ ବସ୍ ସହ ହୋଇଥିଲା ମୁହାଁମୁହିଁ ଧକ୍କା। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଓ ଗୁରୁତରଙ୍କୁ 1 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ବାସଭବନ ସହ ଅନ୍ୟ 7ଟି ସ୍ଥାନରେ ହୋଇଛି ଚଢ଼ଉ। ତେବେ ଢେଙ୍କାନାଳ ସ୍ଥିତ ଘରେ ଚଢ଼ଉ ସମୟରେ ସବୁ ଘର ତନଖି କରୁଥିବା ବେଳେ ସ୍ନାନ ଘରେ ବି ଖୋଜାଖୋଜି କରିଥିଲେ ଅଧିକାରୀ। ତାଙ୍କୁ ପାଇଖାନା ଫ୍ଲସ୍ ଭିତରୁ ମିଳିଥିଲା 500 ଟଙ୍କିଆ ବିଡ଼ା। ଚଢ଼ଉ ଭୟରେ ରେଞ୍ଜର ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗି ଦେଇଥିବା ହେଉଛି ଚର୍ଚ୍ଚା। ଏଯାଏଁ ହୋଇଥିବା ଚଢ଼ଉ ଭିତରେ ଠାବ ହୋଇଛି ତାଙ୍କର ଅଟ୍ଟାଳିକା ପରି ଘର ଓ ବିଶାଳ ଫାର୍ମ ହାଉସ୍। ବନ୍ୟପ୍ରାଣୀଙ୍କୁ ରଖିବାକୁ ସ୍ୱତନ୍ତ୍ର କେଜ୍ ସବୁ ମଧ୍ୟ କରାଯାଇଛି ଠାବ। ତାଙ୍କ ଘରୁ ମିଳିଛି ଅନେକ ଦାମୀ ଘଣ୍ଟା। ଏବେ ବି ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ଉ। କୋଲକାତା ଆରଜି କର ମେଡିକାଲ କଲେଜ ଓ ହାସପାତାଳରେ ତାଲିମ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଉପରେ ଆଜି ସର୍ବୋଚ୍ଚ ଅଦାଲତରେ ହୋଇଛି ଶୁଣାଣି। ଏହି ଘଟଣାକୁ ନେଇ ଏମ୍ସ ରେସିଡେଣ୍ଟ ଡାକ୍ତରମାନେ କରିଥିବା ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଡାକ୍ତରମାନଙ୍କୁ କାର୍ଯ୍ୟରୁ ଫେରିଯିବାକୁ କରିଛନ୍ତି ଆହ୍ୱାନ। ଆଇନ ତା ବାଟରେ କାର୍ଯ୍ୟ କରୁଛି, ଡାକ୍ତରମାନଙ୍କୁ ସେମାନଙ୍କ କାର୍ଯ୍ୟ ଜାରି ରଖିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆନ୍ଦୋଳନରେ ଥିବା ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ଦେଇଛନ୍ତି ଆଶ୍ୱାସନା। ସେପଟେ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା ନା ଗଣଦୁଷ୍କର୍ମ, ସେ ଉପରୁ ପରଦା ହଟାଇଛି ସିବିଆଇ। ସିବିଆଇ ସୂତ୍ରରୁ ପ୍ରକାଶ ରିପୋର୍ଟ ଅନୁସାରେ ଏହା ଗଣଦୁଷ୍କର୍ମ ନୁହେଁ, ଅଭିଯୁକ୍ତ ସଞ୍ଜୟ ରାୟ ହିଁ ଦୁଷ୍କର୍ମକାରୀ। ସେ ହିଁ ଏହି ମାମଲା ସହ ଜଡ଼ିତ ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଫରେନ୍ସିକ୍ ରିପୋର୍ଟ ମଧ୍ୟ ସଞ୍ଜୟ ରାୟ ଦୁଷ୍କର୍ମ ଓ ହତ୍ୟାକାରୀ ବୋଲି କହୁଛି। ଡିଏନ୍ଏ ରିପୋର୍ଟରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ହୋଇଛି ସ୍ପଷ୍ଟ। ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୋଲାଣ୍ଡରେ ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତ ଯାହା ବି କରେ ତାହା ରେକର୍ଡ ହୋଇଯାଏ ଏବଂ ଇତିହାସରେ ପରିଣତ ହୁଏ। ପୋଲାଣ୍ଡରେ 25,000ରୁ ଅଧିକ ଭାରତୀୟ ବାସ କରନ୍ତି। ଭାରତ ଯାହା ବି କରେ ତାହା ଏକ ନୂଆ ରେକର୍ଡ ହୋଇଯାଏ, ଏହା ଏକ ଇତିହାସ ହୋଇଯାଏ। ଭାରତ ଏକା ସାଙ୍ଗରେ 100ରୁ ଅଧିକ ଉପଗ୍ରହ ଉତ୍କ୍ଷେପଣ କରିଥିଲା, ଏହା ମଧ୍ୟ ଏକ ରେକର୍ଡ। ବର୍ତ୍ତମାନ 2 ଦିନ ଅର୍ଥାତ୍ 23 ଅଗଷ୍ଟରେ ଏହା ହେଉଛି ଜାତୀୟ ମହାକାଶ ଦିବସ।
ଏହି ଦିନ ଭାରତ ଚନ୍ଦ୍ରଯାନକୁ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିଥିଲା, ଯେଉଁଠାରେ କୌଣସି ଦେଶ ପହଞ୍ଚି ପାରିନଥିଲେ। ଭାରତ ସେଠାରେ ପହଞ୍ଚିଛି ଏବଂ ସେହି ସ୍ଥାନର ନାମ ହେଉଛି ଶିବଶକ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବିକାଶରେ ଭାରତର ଅଂଶ ସେତେଟା ପୂର୍ବରୁ ନଥିଲା। 2023ରେ ବିଶ୍ୱର ବିକାଶରେ ଭାରତର ଅବଦାନ 16%ରୁ ଅଧିକ ହୋଇଛି। ବର୍ତ୍ତମାନ ପରିସ୍ଥିତି ଦ୍ରୁତଗତିରେ ବଦଳୁଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାଠାରୁ ଦୂରରେ ନୁହେଁ। ମୁଁ ଦେଶର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ମୋର ତୃତୀୟ କାର୍ଯ୍ୟକାଳରେ ଭାରତ 3 ନମ୍ବର ଅର୍ଥନୀତିରେ ହେବ ପରିଣତ। ନବୀନ ନିବାସରେ ଆଜି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ହକି ଦଳ। ଏହି ଅବସରରେ ନବୀନ ଖେଳାଳିମାନଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଦେଶର ଗୌରବକୁ ଆହୁରି ଉଚ୍ଚ ସ୍ତରକୁ ନେବାକୁ କାମ ଜାରି ରଖିବା ପାଇଁ ଖେଳାଳିମାନଙ୍କୁ ଦେଇଥିଲେ ପରାମର୍ଶ। ଆଗାମୀ ଅଲିମ୍ପିକରେ ଓଡ଼ିଶା ତଥା ଭାରତ ହକିରେ ସୁନା ପଦକ ଆଶା ରଖିଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖେଳାଳିମାନଙ୍କୁ ଉପାୟନ ଓ ରୂପା ତାରକସିର କୋଣାର୍କ ଚକ୍ର ଦେଇ କରିଥିଲେ ସମ୍ବୋଧିତ। ଖେଳାଳିମାନେ ସେମାନଙ୍କ ସ୍ୱାକ୍ଷର ସମ୍ବଳିତ ଜର୍ସି ନବୀନଙ୍କୁ କରିଥିଲେ ପ୍ରଦାନ। ଭାରତୀୟ ହକି ଦଳ ସବୁବେଳେ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ନିକଟରେ ସେମାନଙ୍କ ସହଯୋଗ ଓ ସମର୍ଥନ ପାଇଁ କୃତଜ୍ଞ ରହିବ ବୋଲି କହିଛନ୍ତି ହକି ଦଳ ଖେଳାଳି। ଯେତେବେଳେ ହକି ପାଇଁ କେହି ପ୍ରାୟୋଜକ ଆଗେଇ ଆସିନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ହିଁ ନେଇଥିଲେ ଏକ ଐତିହାସିକ ନିଷ୍ପତ୍ତି। ଓଡ଼ିଶାବାସୀଙ୍କ ସମର୍ଥନ ଯୋଗୁଁ ଭାରତୀୟ ହକି ତାର ଗୌରବ ଫେରିପାଇଛି ବୋଲି ଖେଳାଳିମାନେ ପ୍ରକାଶ କରିବା ସହ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 24 ଓ 25 ତାରିଖ 2 ଦିନ ଧରି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। 23 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ କରାଯାଇଛି ଆକଳନ। ତେବେ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ରହିବ କାଳବୈଶାଖୀର ପ୍ରଭାବ। 24 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଜାରି କରାଯାଇଛି କମଳା ସତର୍କତା। ସେହିପରି 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳ ଓ ଅଣ୍ଡରପାସ୍ରେ ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା। ସହରାଞ୍ଚଳରେ ଦୃଶ୍ୟମାନ କ୍ଷମତା ହ୍ରାସ ଓ ଟ୍ରାଫିକ୍ ସମସ୍ୟା ଉପୁଜିବ ବୋଲି ସତର୍କ କରାଇଛନ୍ତି ଏସ୍ଆର୍ସି। ସେହିଭଳି ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 22ରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ଉପରେ ଲଗାଯାଇଛି କଟକଣା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।